ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ପନିର ଠେଚା। ଏଇଟା ଗୋଟେ ମହାରାଷ୍ଟ୍ରିଆନ୍ ଆଇଟମ୍। ତ ମୁଁ ଏଇଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଥିରେ ବହୁତ କମ୍ ଅଏଲ୍ ୟୁଜ୍ ହେଉଛି ସେଥିପାଇଁ। ଆଉ ମୁଁ ବନେଇଥିଲି, ଏକ୍ସପେକ୍ଟେସନ୍ ଠାରୁ ବହୁତ ଅଧିକା ଟେଷ୍ଟି ଲାଗିଲା। ମୋତେ ନୁହେଁ, ଆଶୁକୁ ବି ବହୁତ ଟେଷ୍ଟି ଲାଗିଲା। ତ ବହୁତ ଇଜି ଆଇଟମ୍, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଏଇଠି ପନିରର ବଡ଼ ବଡ଼ କ୍ୟୁବ୍ ନେଇଯିବେ, ତା ସହିତ ବାଦାମ ଆଉ ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଫାଷ୍ଟ କଢ଼େଇ ବସେଇକି ଆମେ ବାଦାମଟାକୁ ଫ୍ରାଏ କରିଦେବା। ତାପରେ ଜିରା ପକାଇବା ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଡ୍ରାଏ ରୋଷ୍ଟ କରିଦେବା। କିଛି ବି ତେଲ ଏଥିରେ ଦେବାର ନାହିଁ। ତାପରେ ଆକୁ ହେମଦସ୍ତାରେ ପୂରେଇକି ଛେଚିଦେବା। ତା ସହିତ ଧନିଆ ପତ୍ର, ବହୁତ ସାରା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଛେଚିଦେବା। ତାପରେ ଏଇଟା ହେଲା ବହୁତ ମାନେ ପ୍ରୋଟିନ୍ ରିଚ୍ ଡାଏଟ୍। ଯେଉଁମାନେ ଡାଏଟିଂ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବେଷ୍ଟ ଆଇଡ଼ିଆ। ସାଇଡ଼୍ ଆଇଟମ୍ରେ ଡିନରରେ ବି ନେଇପାରିବେ ରୁଟି ସାଙ୍ଗରେ, ଆଉ ଇଭିନିଂ ସ୍ନାକ୍ସରେ ନେଇପାରିବେ, ଆଉ ଛୋଟ ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଦେଖନ୍ତୁ, ଏଠି ପୁରା ଭଲସେ ଛେଚି ଦେଇଛି। ତା ସହିତ ଲେମ୍ବୁ ଫାଳେ ମୁଁ ଚିପୁଡ଼ି ଦେଇଛି। ତାପରେ ଯେଉଁ ପନିର କ୍ୟୁବ୍ ଆମେ କାଟିଥିଲେ, ସେ ପନିର କ୍ୟୁବ୍ ଉପରେ ତାକୁ କୋଟ୍ କରିଦେବା ଏମିତି। ତାପରେ ହାଫ୍ ଚାମଚ ତେଲ ଏଇଠି ମୁଁ ନେଇଛି। ତା ସହିତ ଆକୁ ଦେଇକି ମୁଁ ଏଠି ତାକୁ ଫ୍ରାଏ କରିବି। ପୁରା ସିମ୍ରେ ଏପଟ ସେପଟ ଓଲଟ ପଲଟ କରିକି ତାକୁ ଫ୍ରାଏ କରିବେ। ପୁରା ସିମ୍ରେ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ବନାନ୍ତୁ। ଥରେ ବନେଇଲେ ବାରମ୍ବାର ବନାଇବା ପାଇଁ ଇଚ୍ଛା ହେବ। ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆପଣ ନିଶ୍ଚିତ ଥରେ ବନାନ୍ତୁ। ଆଉ ଏଇଭଳିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଦେଖିବା ପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Thank you.